ମନରେ ନାହିଁ ଅନୁତାପର ଡର, ଅଚିନ୍ତାରେ ଜେଲରେ କାଟୁଛି ଜୀବନ। ମଟନକୁ ରୁଟି ଖାଇ ଗାଢ଼ ନିଦ୍ରାରେ ଶୋଉଛି, ଜେଲରେ ମଜା ନେଉଛି ଯୌନ ପିଶାଚ ସଞ୍ଜୟ ରାୟ। ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜ ଘଟଣାର ମୁଖ୍ୟ ଅଭିଯୁକ୍ତ ସାଜିଛି ସଞ୍ଜୟ ରାୟ, ଯାହାକୁ ଗିରଫ କରାଯାଇ ଏବେ ଜେଲରେ ରଖାଯାଇଛି। କିନ୍ତୁ ଜେଲରେ ସଜା ବଦଳରେ ମଜା ନେଉଛି ଅଭିଯୁକ୍ତ ସଞ୍ଜୟ ରାୟ। ମଟନକୁ ରୁଟି ଖାଇ ଗାଢ଼ ନିଦ୍ରାରେ ଶୋଉଛି, ନା ମନରେ ଅଛି ଅନୁତାପର ଡର। ଅଚିନ୍ତାରେ ଜେଲରେ କାଟୁଛି ଜୀବନ। ଆରଜିକରର ପିଜି ଟ୍ରେନିଂ 31 ବର୍ଷୀୟ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ସିସିଟିଭି ଫୁଟେଜରୁ ସଞ୍ଜୟ ଧରାପଡ଼ିଥିଲା। ଅତି ଦୟନୀୟ ପଶୁ ଭଳି ଦୁଷ୍କର୍ମ ପରେ ହତ୍ୟା କରି ଜେଲରେ ଅଚିନ୍ତାରେ ମଟନ ଖାଉଛି ଅଭିଯୁକ୍ତ। କୋଲକାତାର ପ୍ରେସିଡେନ୍ସି ଜେଲର ସେଲ୍ ନମ୍ବର 21ରେ ବନ୍ଦ ଅଛି ସଞ୍ଜୟ। କାଲି ରାତିରେ ଜେଲରେ ମଟନକୁ ରୁଟି ଖାଇଛି। ଅଭିଯୁକ୍ତ ସଞ୍ଜୟର ମା ପ୍ରଥମ ଥର ମିଡିଆରେ କହିଛନ୍ତି ଯେ ସଞ୍ଜୟକୁ ଜାଣି ଶୁଣି ଫସାଯାଉଛି। ସଞ୍ଜୟର ମା ଜଣେ ମାନସିକ ରୋଗୀ ହୋଇଥିବା ବେଳେ ପୁଅକୁ ଦେଖା କରିବାକୁ ଜିଦ୍ ଧରିଛନ୍ତି। କିନ୍ତୁ ଅନ୍ୟପଟେ ଅଭିଯୁକ୍ତ ସଞ୍ଜୟର ପଡ଼ୋଶୀ କହିଛନ୍ତି ଯେ ସଞ୍ଜୟର ଚାଲିଚଳନ କିଛି ଠିକ୍ ନଥିଲା, ସବୁବେଳେ ମଦ ପିଇ ଚୁର୍ ରହୁଥିଲା। ମଦ ପିଇବା ପରେ ତାର ବ୍ୟବହାର ଅତ୍ୟନ୍ତ କ୍ରୂର ହୋଇଯାଉଥିଲା। ପଡ଼ୋଶୀ ମହିଳାଙ୍କୁ କହିବା ଅନୁଯାୟୀ ଆଖପାଖ ଝିଅ ବୋହୂଙ୍କୁ ତାଡ଼େଇ ତାଡ଼େଇ ଅନାଏ। ସଞ୍ଜୟର ଏମିତି ଚାହାଣୀରେ ମହିଳାମାନେ ଡରିକି ଘରର କବାଟ ଦେଇଦିଅନ୍ତି। ଏହି ଆଚରଣ ଯୋଗୁଁ ସଞ୍ଜୟ ସହ କେହି କଥା ହେବାକୁ ପସନ୍ଦ କରନ୍ତି ନାହିଁ। ବହୁତ ଖରାପ ଲୋକ ଥିଲା ବୋଲି ସଞ୍ଜୟର ଶାଶୁ କହିଛନ୍ତି। ତେବେ ଚାରୋଟି ବିବାହ କରିଥିଲା ସଞ୍ଜୟ, କିନ୍ତୁ ତାର ଏପରି ପ୍ରକୃତି ଯୋଗୁଁ ସ୍ତ୍ରୀମାନେ ତାକୁ ଛାଡ଼ି ପଳାଇଛନ୍ତି। ସଞ୍ଜୟ ରାୟ ମଦ ପିଇବା ପରେ ଏତେ ହିଂସ୍ର ହୋଇଉଠେ ଯେ ନିଜକୁ ଟାଇଗର ଭାବେ, ନିଜକୁ ପୋଲିସର ଜଣେ କର୍ମଚାରୀ ବୋଲି କୁହେ। କିନ୍ତୁ ସତ କଥା ହେଉଛି ସଞ୍ଜୟ ସମ୍ପୂର୍ଣ୍ଣ ବେକାର ଥିଲା, କିଛି କାମଧନ୍ଦା କରୁନଥିଲା। ଦିନରେ ବି ମଦ ପିଇ ଝିଅମାନଙ୍କୁ ହଇରାଣ କରିବା ତାର ପ୍ରକୃତି ଥିଲା। ତେବେ ସଞ୍ଜୟରେ ସବୁବେଳେ ପୁରା ଭୟଙ୍କର ଆଚରଣ କରିଥାଏ। ସଞ୍ଜୟ ତା ଭିତରେ ଏକ ପଶୁ ଜାଗ୍ରତ ଥିଲା। ଯୌନ ସମ୍ପର୍କ ରଖିବାରେ ସଞ୍ଜୟ ଥିଲା ଅଭ୍ୟସ୍ତ। ସଞ୍ଜୟ ଏହି ରାକ୍ଷସ ପ୍ରକୃତି କବଳରେ ପଡ଼ିଯାଇଥିଲେ ଟ୍ରେନି ମହିଳା ଡାକ୍ତର, ଯାହାକୁ ଅତି ନିର୍ଦ୍ଦୟ ଭାବେ ନିଜ ଦେହର ଭୋକ ମେଣ୍ଟାଇ ହତ୍ୟା କରିଥିଲା ଏହି ଅଭିଯୁକ୍ତ। ତେବେ ସାରା ଦେଶରେ ବିକ୍ଷୋଭ ଆକ୍ରୋଶର ମାହୋଲକୁ ତ ଆମେମାନେ ସମସ୍ତେ ଦେଖିଛୁ। ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ପାଶବିକତାର ସୀମା ଉଲ୍ଲଂଘନ କରି ଯେଉଁଭଳି ଭାବେ ଜଣେ ଝିଅକୁ ଶେଷ କରିଦିଆଗଲା, ସେଥିପାଇଁ ସମାଜ ସେମାନଙ୍କୁ ହୀନ ଚକ୍ଷୁରେ ବି ଦେଖୁଛି। ସେମାନଙ୍କ ଭିତରେ ବି ଟକମକ ହୋଇ ଫୁଟିଛି ବିଦ୍ରୋହ। ବର୍ତ୍ତମାନ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।